କେମିତି ଆପଣ କ'ଣ ଏକ୍ସପିରିଏନ୍ସ କୁହନ୍ତୁ? ଆପଣ ଯେହେତୁ ବାହାର ଲୋକ ଆସୁଛନ୍ତି, ଯାଉଛନ୍ତି, କ'ଣ କେମିତି ଏକ୍ସପିରିଏନ୍ସ ରହିଛି କୁହନ୍ତୁ?
ଭଲ, ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ଅଲଗା ୟୁନିଭର୍ସିଟି ଲୋକ ବି ଆସିକି ଏଠି ଦେଖୁଛନ୍ତି। ତ ହାପି ନା।
ହାପି ନା? କ'ଣ ୟା ଭିତରେ ଯାତ୍ରା?
ରାମଦୋଳି।
ରାମଦୋଳି ଯାତ୍ରା ଦେଖିବେନି ରାତିରେ?
ନା।
ରାତିରେ ଦେଖିବେନି ରାମ।
ନିମ୍ନ କେତେ ଅଛି, ସର୍ବାଧିକ କେତେ ଅଛି?
ସର୍ବନିମ୍ନ ଅଛି 50 ଟଙ୍କା।
ସର୍ବନିମ୍ନ?
ସବୁ ହାଇଏଷ୍ଟ।
ସର୍ବାଧିକ?
ଆଉ ସର୍ବାଧିକ।
ସର୍ବନିମ୍ନ କେତେ ଅଛି?
ସର୍ବନିମ୍ନ ଅଛି 10।
10 ଟଙ୍କା। ଆଉ
ଏଠି ଅଛି ଲଙ୍କା ଫ୍ରାଏ, ଏଠି ଲଙ୍କା ଭାଇନା ବନଉଛନ୍ତି। ସାର୍, ଆପଣ କେତେ ବର୍ଷ ଏଇଠି ଭଦ୍ରକରେ ଇଏ ଭାଇ ଆମେ କ'ଣ ଦଉଛନ୍ତି, କ'ଣ ଖାଇବା ଦଉଛନ୍ତି ଆମେ?
ବଢ଼ିଆ ଟେଷ୍ଟ ହେଇଛି, ପୁରା ଜୁସି ହେଇଛି, ପୁରା ମସ୍ତ।
ଟେଷ୍ଟି।
ପୁରା ଆଉ ଖାଇବା
ଲାଜବାବ, ଲାଜବାବ, ବହୁତ ମସ୍ତ ହେଇଛି, ଲାଜବାବ। ଭେଜ୍ ଆଇଟମ୍ ଏତେ ସୁନ୍ଦର ହେଇପାରେ ଆମେ କେବେ ଲାଇଫରେ ଜାଣିନଥିଲୁ।
ଏ ଭାଇ।
ଅଶୋକ ସମ୍ରାଟ ଡିଜେ ସାଗର, ମୁଁ ହେଉଛି ତାଙ୍କ ସହକର୍ମୀ। ମୋ ଭାଇ ଅଛନ୍ତି ଅଶୋକ ସମ୍ରାଟ।
पेपर वेपर काटिକି ये पेपर इतना रुपया लाया, फेंकूंगा, पूरा कत लागे।
किधर फेंकेगा?
ऊपर से फेंकेगा, तले पड़ेगा।
ତ ସାନ
ଭାଇ, ହାଇ କର।
ମୁଁ ଯେ ତମକୁ ଆଣିବି, ସେ ବୁଢ଼ୀ ଦେବ ମତେ। ସମସ୍ତଙ୍କୁ ଆଣିବି, ତମେ ଅଛ, ଆଣିବି। ଭଲ ପାଉନା, ଭଲ ପାଉନା।
ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ କାଳୀପୂଜା।
ଶୁଭୁ ନାହିଁ।
ଧନ୍ୟବାଦ।
ପୁଲିସ।
ସାର୍ ଆମର ଅଛନ୍ତି।
ସାର୍, ଆପଣଙ୍କ ନାଁ କ'ଣ କହୁନାହାନ୍ତି?
ଆଜ୍ଞା, ରବୀନ୍ଦ୍ର ଜେନା। ରବୀନ୍ଦ୍ର ଜେନା ସାର୍ ଅଛନ୍ତି, ଯିଏକି ସୁରକ୍ଷା ଦାୟିତ୍ୱରେ।
ଗାଡ଼ିରେ ଗଲାବେଳେ ଜାମ୍ କରନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ମାଙ୍କୁ ଦର୍ଶନ କଲାବେଳେ ଧାଡ଼ିରେ ଯାଆନ୍ତୁ ଏବଂ ଭିଡ଼ ପୂଜା ମଣ୍ଡପରେ ବନ୍ଧୁଗଣ।
ଏ ଭାଇ, ଏ।
କାଳୀପୂଜାରେ କେତେ ଭିଡ଼ ହୁଏ। ଓ ମାଇ ଗଡ୍!
ଦିନରେ ଏତେ ଭିଡ଼ ହବ, ଦିନରେ ଫାଙ୍କା ହବ। କାଳୀପୂଜା ମା ଗୋଟେ ଏଇ ବାଟ ମାନେ
କେତେ ଟଙ୍କା ଭାଇ ଆଇସ୍କ୍ରିମ୍? କେତେ ଟଙ୍କା?
କେତେ ଟଙ୍କା ବାଲା ଖାଇନେ?
ସର୍ବନିମ୍ନ କେତେ ଅଛି, ସର୍ବାଧିକ କେତେ ଅଛି?
ସର୍ବନିମ୍ନ ଅଛି 50 ଟଙ୍କା।
ସର୍ବନିମ୍ନ?
ସବୁଠୁ ହାଇଏଷ୍ଟ।
ସର୍ବାଧିକ?
ଆଉ ସର୍ବାଧିକ।
ସର୍ବନିମ୍ନ କେତେ ଅଛି?
ସର୍ବନିମ୍ନ ଅଛି 10।
10 ଟଙ୍କା। ଆଉ ନବ?
ଆମର ତମେ ଖାଇବ?
ମୁଁ ଆଇସ୍କ୍ରିମ୍ ଖାଏନି ଭାଇ।
ଗୋଟେ ଦିଅ ଭଲ।
କେତେ ଟଙ୍କା ଦିଅ? କେତେ ସେ କେତେ ଖାଇବ?
ହଁ, ସେଇଥିରୁ ସେଇଟା କେତେ?
କୁଲଫି ଖାଇବ?
ନା ନା ନା, ସେ କପ୍ ବାଲା କେତେ?
ଇଏ 30।
ସେଇଟା ଦିଅ। ଏ ଦଉନ, ଏଟା ଭାନିଲାଟା ନା ନା ଭାନିଲା ଏଟା କି ନା ଏଟା ତ ଚକୋଲେଟଟା।
ଏଟା 20 ଟଙ୍କା, ଏଟା 20 ଭାଇ।
ବଟର ସ୍କଚ୍ ଏଇଟା ଦିଅ, ଏଇଟା ଦିଅ।
ଭିଡ଼ିଓ କରି ରଖୁଛନ୍ତି ଖାଲି ଆଉ 2 ମିନିଟ୍ ଖାଲି ରୁହନ୍ତୁ।
ତୁ ବଲ କେତେ ଟଙ୍କା ଲଗେଇ ପାରିବୁ କହ?
କିଏ?
ବଲ।
ତମେ ପକ।
କଣ ନାଁ ଆପଣଙ୍କର କଣ ସାର୍?
ବନମାଳୀ ବରୋରା।
କଣ ଆପଣ ବିକୁଛନ୍ତି?
ଏଇ ଚା ପାମ୍ପଡ଼।
ଚା ପାମ୍ପଡ଼। ପାମ୍ପଡ଼ର ଆମ ଦାମ କେତେ ରହୁଛି?
10 ଟଙ୍କା ଲେଖା।
10 ଟଙ୍କା ଲେଖା। ଚା?
ଚା 5।
ଆପଣ 5 10 ବିକି ଆପଣ ଖୁସି ଅଛନ୍ତି? କ'ଣ ଆପଣଙ୍କ ବିଜନେସ୍ ଟିକେ କ'ଣ କୁହନ୍ତୁ? ଯାହା ବି ହେଉଛି ବିଜନେସ୍ ହେଉଛି ଆପଣଙ୍କର। କାଲି ୟୁଟ୍ୟୁବରେ ବାହାରିବ, କୁହନ୍ତୁ। ଟାଇମ୍ ରହୁଛି?
ଏଇ 4ଟା 3ଟା।
ରାତି?
ନାଇଁ, ଦିନ।
ଦିନ। ଆଉ ରାତି ଭରି ଆପଣ ରହୁଛନ୍ତି? ଆଚ୍ଛା, ଠିକ୍। ମିଶିକି ଭଲ ଲାଗିଲା। ଗୋଟେ ପାମ୍ପଡ଼ ହାତ ମିଳାନ୍ତୁ, ହାତ ମିଳାନ୍ତୁ। ନିଶ୍ଚୟ ଭଲ ଲାଗିଲା। ଆମ ବ୍ଲଗ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ଫଣ୍ଟି ବଜାଇ ଦେବେ, ଠିକ୍ ଅଛି?
ଭାଇ, ଆପଣଙ୍କ ଦୋକାନ ନାଁ କ'ଣ?
କୁହନ୍ତୁ, କିଛି ନାହିଁ, ବ୍ଲଗ ସୁଟିଂ ହେଉଛି ୟୁଟ୍ୟୁବ ପାଇଁ।
କହୁନାହାନ୍ତି ଭାଇ।
ଆପଣ ନାଁ କ'ଣ ସାର୍ କୁହନ୍ତୁ? ଆପଣ ନାଁ କ'ଣ କୁହନ୍ତୁ? ଆଚ୍ଛା।
SK Nadeem.
ଆମେ ଆସି ପହଞ୍ଚି ଭାଇଙ୍କ ଦୋକାନରେ। ଭାଇ ଯାଇ ବହୁତ ପ୍ରକାର ଆଇଟମ୍ ବନେଇଛନ୍ତି। ଏଠି ଅଛି ମଞ୍ଚୁରିଆନ୍, ଏଠି ଅଛି ଲଙ୍କା ଫ୍ରାଏ, ଏଠି ଲଙ୍କା ଭାଇନା ବନଉଛନ୍ତି। ସାର୍, ଆପଣ କେତେ ବର୍ଷ ହେଲା ଏଠି ବିଜନେସ୍ କରୁଛନ୍ତି କୁହନ୍ତୁ? କାଳୀପୂଜା ସବୁ ବର୍ଷ କାଳୀପୂଜା ଆପଣ ଆସନ୍ତି। ଆପଣ କ'ଣ କେମିତି ବିଜନେସ୍ କରନ୍ତି, କେତେ ଲାଭ ହୁଏ, ଆପଣ ଟିକେ କୁହନ୍ତୁ। ଲାଭ ନେଇକି ଆଉ ସଦାବେଳେ ଆଉ କ'ଣ 5 ସମାନ ଯାହା ବି ହଉ, ଭଦ୍ରକ କାଳୀ ପୂଜାରେ ଭାଇଙ୍କ ଦୋକାନକୁ ଆପଣମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, କେମିତି ଟେଷ୍ଟ ଅଛି ଦେଖନ୍ତୁ। ଭାଇଙ୍କ ଦୋକାନ ଏଠି ଲାଗିଯାଇଛି, ଆପଣ ଏପଟେ ଛଣା ଚାଲିଛି, ଏପଟେ ଭାଇ ଏପଟେ ବିକ୍ରି କରୁଛନ୍ତି। ସସ୍ ଅଛି ଏଠି, ଚିଲି ଅଛି ଏଠି, ଚିଲି କୋବି ଅଛି, ବହୁତ ପ୍ରକାର ସାମାନ ଭାଇ ଲଗେଇ ରଖିଛନ୍ତି। ଯାହା ବି ହଉ, ଭଦ୍ରକରେ ଏଇ ତ ଭଲ ପାଇବା, ଏଇ ତ ହେଉଛି ସମସ୍ତଙ୍କ ପାଇଁ ଭାଇମାନେ ଏଠି ଖୋଲି ରଖିଛନ୍ତି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ସମସ୍ତଙ୍କୁ କହୁଛୁ, ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ଭାଇଙ୍କ ଦୋକାନରୁ ଲଙ୍କା ଚପ୍ ହଉ, ମଞ୍ଚୁରିଆନ୍, ଚରମ୍ପା ସ୍ପେଶାଲ।
ଭାଇ, ଏ କେତେ ଟଙ୍କା ଭାଇ? ଏ କେତେ ଟଙ୍କା?
ଦେଖି ଦେଖି ଭାଇ ଭାଇ ନୋ ନୋ ନୋ। ବର୍ତ୍ତମାନ ଆମର କାଳୀପୂଜା, ଭଦ୍ରକ କାଳୀପୂଜା। ତ ଭାଇଙ୍କର ଏଠି ତନ୍ଦୁରୀ ସବ ଦେଖନ୍ତୁ।
କେମିତି ଯାଇଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି, ପୁରା ଜୁସି ହେଇଛି, ପୁରା ମସ୍ତ।
ଟେଷ୍ଟି।
ପୁରା ଆଉ ଖାଇବା ମାନେ କିଛି କଥା ନାହିଁ ଆଉ।
ଲାଜବାବ, ଲାଜବାବ, ବହୁତ ମସ୍ତ ହେଇଛି, ଲାଜବାବ। ଭେଜ ଆଇଟମ ଏତେ ସୁନ୍ଦର ହେଇପାରେ ଆମେ କେବେ ଲାଇଫରେ ଜାଣିନଥିଲୁ।
ନନଭେଜ।
ଭାଇ ଶାଢ଼ୀ କେତେ? ଭାଇ ଶାଢ଼ୀ କେତେ? 100 ଟଙ୍କା ଲେଖା।
ଭାଇ 100 ଟଙ୍କାର ଶାଢ଼ୀ ବିକୁଛନ୍ତି।
ଚିରାଫଟା ଅଛି।
ଚିରା ଫଟା ଅଛି, କଣ ଅଛି ଭାଇ? ଆମେ କଣ ତା ଭିତରେ ପଶିଛୁ ଭାଇ?
ଆପଣ ଘର କୋଉଠି?
ଖୋଲିବନି, ଖୋଲିବନି।
ଘର କୋଉଠି ଆପଣଙ୍କର? ଆପଣଙ୍କର কলকাতা, মুর্শিদাবাদ। মুর্শিদাবাদ বেঙ্গলি না আপনি উড়িয়া না বাঙালি? আপনি বেঙ্গলি কথা বলতে পারেন? বলতে পারেন। আপনি কি এখানে সবসময় দোকান করে থাকেন? ইয়ে সিজন ভাই মেলা দিয়ে আপনি আসেন তো কত কি আপনি বিজনেস হয়ে যায় এখানে?
কই রে ভাই, আজকে তো 10-15টা মাল বিক্রি।
মাল বিক্রি হয়েছে তো সবাই দিন মিলাই করে কি আপনার যতক্ষণ নিয়ে আসেন, যে যতগুলো মাল সবাই বিক্রি হয়ে যায়?
কোথায় সব বিক্রি হয়ে যায়?
সব বিক্রি হয় না। আপনার মার্জিন ব্যাপার যে আপনি আমার কাস্টমার, আপনি আমার সবসময় কি বলবেন যে আসে কিনে আবার বলবেন না আর কি বলবেন? আমার যে ইউটিউব চ্যানেল আছে, যেভাবে বলবেন আমার কাস্টমার, আপনাদের কাস্টমার আমার সবসময় আপনি আবার আসে আপনার জিনিস কিনে নেবেন, বুঝছেন? বলে আপনার নামটা কি বলেন? আপনার নাম কি?
আমার নাম কবিরুল শেখ।
ଯେ ଆପଣମାନେ ଆମେ ଆସି ପହଞ୍ଚି ଯାଇଛନ୍ତି ଏ ଭାଇଙ୍କ ପାଖରେ, ଯେହେତୁ ଏ କାଳୀ ପୂଜାରେ ସେ ଦୋକାନ ଲଗାଇଛନ୍ତି, ସେ ୱେଷ୍ଟବେଙ୍ଗଲ ଆସିଛନ୍ତି, ଯେହେତୁ 100 ଟଙ୍କାରେ ସେ ଶାଢ଼ୀ ବିକୁଛନ୍ତି। ଆପଣମାନେ ଆସନ୍ତୁ ଭାଇଙ୍କ ପାଖରୁ ଶାଢ଼ୀ ନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେମାନେ ବିକ୍ରି କରୁଛନ୍ତି। ବହୁତ ଦୂରରୁ ଆସୁଛନ୍ତି, ଯେ ସେମାନେ ୱେଷ୍ଟବେଙ୍ଗଲ ଆସୁଛନ୍ତି। ଯେହେତୁ ଆପଣ ଆସନ୍ତୁ ୟାଙ୍କ ଦୋକାନ ଦେଖନ୍ତୁ, 100 ଟଙ୍କାରେ ଶାଢ଼ୀ ପାଆନ୍ତୁ ବହୁତ ସୁଲଭ ମୂଲ୍ୟରେ। ଭାଇଙ୍କ ଚେହେରା ଦେଖନ୍ତୁ ଆଉ 100 ଟଙ୍କାରେ ଶାଢ଼ୀ ନେଇଯାଆନ୍ତୁ।
ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍, ଯୋଉଟାକି ଆପଣଙ୍କର ଟିକେ ଲେଫ୍ଟ ସାଇଡ୍ ଆସିଲେ ଏଇ ଜାଗାରେ ପଡ଼ିବ। ଏ ଜାଗା ନା କ'ଣ ଭାଇ?
ଏଇଟା ଏରେଇ ରାସ୍ତା,
ଏରେଇ ରାସ୍ତାରେ ପଡ଼ିବ, ଯୋଉଟାକି
ସ୍କୁଲ କାଳି ତା ଆଗକୁ, ସ୍କୁଲ କାଳି ଆଗକୁ।
ସ୍କୁଲ କଳି ଆଗକୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ଲୋକ ଭିଡ଼ ହୋଇଛନ୍ତି, ଯୋଉଟାକି ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ ଏତେ ଭିଡ଼ ହୁଏ। ଏବଂ ମାଉସୀ କ'ଣ କୁହ? ମାଉସୀ ଆମର ଆସିଛନ୍ତି କାଳୀପୂଜା ଦେଖିବା ପାଇଁ ଭଦ୍ରକ। ମାଉସୀ, ଆପଣଙ୍କ ଘର କୋଉଠି? ଭଦ୍ରକ। ଭଦ୍ରକ କୋଉ ଜାଗା ମାଉସୀ ଆପଣଙ୍କ ଘର? ଭଦ୍ରକ ବନ୍ଧଗାଁ ମାଉସୀଙ୍କ ଘର। ସିଏ ଆସିଛନ୍ତି କାଳୀପୂଜା ଦେଖିବା ପାଇଁ। ଏଇଠୁ ମାଉସୀ କେତେ ବାଟ ହେବ ଆପଣଙ୍କ ଘର? କେତେ ହେବ? ଏଇଠୁ 5 କିଲୋମିଟର ହେବ। ସିଏ ଆସିଛନ୍ତି ଦେଖିବା ପାଇଁ କାଳୀପୂଜା ଏବଂ ଏତେ ମାତ୍ରାରେ ଭିଡ଼।
ବର୍ତ୍ତମାନ ଭାଇ ହେଇଗଲା ଆମର ବ୍ଲଗ। ବର୍ତ୍ତମାନ ଆମେ ଅଲଗା ସାଇଡ୍ ଯିମୁ, ଯେହେତୁ ଆମର ଭାଇ ବହୁତ କଷ୍ଟରେ ଭିଡ଼ିଓ ବନେଇଛନ୍ତି। ହଁ, ଆମେ ଆସୁଛେ, ବାଏ ବାଏ। ଜଷ୍ଟ 10 ମିନିଟ୍ ଦିଅନ୍ତୁ।
ଏ ଭାଇ, ଏଇଟା ଆପଣଙ୍କର ଏରେଇ ରାସ୍ତାରେ ପଡ଼ିବ, ଯୋଉଟାକି ମା କାଳୀଙ୍କର ଦର୍ଶନ ଆପଣମାନେ ଅନୁଭବ କରିପାରିବେ, ଯୋଉଟାକି ଭଦ୍ରକରେ ଉପଲବ୍ଧ ସାରା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। 2023ର ଭଦ୍ରକ କାଳୀପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ, ଯାହାକି ଆପଣମାନେ ଦେଖିପାରିବେ ମା କାଳୀଙ୍କର ଏକ ସୁନ୍ଦର ରୂପ।
ଆପଣଙ୍କୁ ପଡ଼ିବ ଏରେଇ ରାସ୍ତାରେ।
ଯେହେତୁ ଭଦ୍ରକ ଯାହା ବି ହଉ, ଆମେ ବର୍ତ୍ତମାନ ପହଞ୍ଚିଛୁ ଭଦ୍ରକ କାଳୀପୂଜା ରାମଦୋଳି ପାଖରେ।
ଏବେ ଷ୍ଟାର୍ଟ।
ଯେହେତୁ ଭାଇ ଅଛନ୍ତି ମୋ ସାଙ୍ଗରେ, ମୁଁ ଅଛି ଅଶୋକ ସମ୍ରାଟ, ମୁଁ ଅଛି ଡିଜେ ସାଗର। ତ ଆମେ ଏବେ ବସିବା ଭଦ୍ରକର ରାମଦୋଳିରେ। ଆପଣ ଦେଖନ୍ତୁ, ଏବେ ଏଇ ଦୋଳିରେ ଆମେ ବସିବା, ତାପରେ ମଜା କରିବା। ଏକ୍ସପିରିଏନ୍ସ କେମିତି ହେଉଛି ଆପଣ ଆମେ ଦେଖେଇବୁ ଲାଇଭ୍ ଏଣ୍ଡ ଆମ ଚ୍ୟାନେଲ ଯୋଡ଼ି ହେଇଯାଆନ୍ତୁ। ଅଶୋକ ସମ୍ରାଟ, ଡିଜେ ସାଗର, ମୁଁ ହେଉଛି ତାଙ୍କର ସହକର୍ମୀ। ମୋ ଭାଇ ଅଛନ୍ତି ଅଶୋକ ସମ୍ରାଟ। ସେମାନେ ତାଙ୍କ ଚ୍ୟାନେଲରୁ ଆପଣମାନେ ସବସ୍କ୍ରାଇବେସନ କରନ୍ତୁ, ଆପଣ ତାଙ୍କୁ ଫଲୋ କରନ୍ତୁ, ଫଲୋ ବ୍ୟାକ୍ ଦିଅନ୍ତୁ, ଯାହା ବି କରନ୍ତୁ, ମୁଁ ଜାଣିନାହିଁ, ତାଙ୍କୁ ଭଲ କରିଦିଅନ୍ତୁ। ଭଦ୍ରକ ପହଞ୍ଚ ରାମଦୋଳି ପାଖରେ। ଯେହେତୁ ଏତେ ଲମ୍ବା ଲାଇନ୍ ଲାଗିଛି, ବହୁତ ହି ଭିଡ଼ ହେଇଛି। ଆମେ ବର୍ତ୍ତମାନ ଭାଇ ଅଛନ୍ତି ମୋ ସାଙ୍ଗରେ, ମୁଁ ବି ଅଛି।
ମୁଁ ବି ଅଛି ତାଙ୍କ ପାଖରେ।
ଆପଣ ଦେଖି ଲମ୍ବା ଲାଇନ୍ ଦେଖାନ୍ତୁ ଭାଇ, ଆପଣ ଦେଖାନ୍ତୁ
ଲମ୍ବା ଲମ୍ବା ଭାଇ, ବହୁତ ଲମ୍ବା, ଏକ୍ସେସ୍ ଲମ୍ବା ଭାଇ, ଏତେ ଲମ୍ବା ହେଲେ ବହୁତ ସରୁଆ ଅଛି ଭାଇ, ବହୁତ ସରୁଆ ବହୁତ ଅଛି।
ଏତେ ଲମ୍ବା ଅଛି, ବହୁତ ହି ଲମ୍ବା, ବହୁତ ହି ଲମ୍ବା ଅଛି ଭାଇ। ସାନ ଭାଇ ମୋର ଯୋଡ଼ି ଭାଇ, ଆପଣ ନାମ? ବାପୁନ। ବାପୁନ ଭାଇ ଆମ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି। ଯେହେତୁ ବାପୁନ, ଆମର କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କହୁଛି କି ଝୁଲିବି ଆଉ ଯୋଉ ବ୍ୟାଗରେ ସବୁ ପେପର ଫେପର କାଟିକି ଏ ପେପର इतना रुपया लाया, फेंकूंगा, पूरा कत कत लागिस।
କିଧର ଫେକେଙ୍ଗା?
ऊपर से फेंकेंगा, ତଳେ पड़ेगा।
ତ ସାନ ଭାଇ ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି। ଯେହେତୁ ସେମାନେ ଆଣିଛନ୍ତି କିଛି ଜିନିଷ, ଉପରୁ ଗଲା ପରେ ସେ ଫିଙ୍ଗିବେ, ତାଙ୍କର ସେଇଟା ହିଁ ମଜା। ତ ମୁଁ ବି ଆସିଛି ସେମାନଙ୍କ ସାଙ୍ଗେ ଏନ୍ଜୟ କରିବା ପାଇଁ। ଯେହେତୁ ଆମ ଭଗବାନ ଆମକୁ ଟିକଟ ମିଳୁଛି ନା, ଆମେ ବି ଜାଣିପାରୁ ଟିକଟ ଆମ ପାଖରେ ନାହିଁ। ଆମ ଟିକଟ ଅଛି?
ये हम टिकट लाइस और उधर उतरी इधर फ्री में गलिस।
ଟିକଟ କିଧର ସେ ଲାଇ?
टिकट काउंटर से लाइस ताके घरू लाइस।
ଯାହା ସାନ ଭାଇ ମୋର ଯୋଡ଼ି ହେଇଯାଇଛନ୍ତି ଆମ ସାଙ୍ଗରେ। ଟିକଟ ସେମାନେ ଆଣିଛନ୍ତି, ଯେହେତୁ ଆମ ଟିକଟ ନାହିଁ, ଆମେ ତା ପଛରେ ଯିବୁ, ସେମାନେ ଆଗରେ ଯାଉଛନ୍ତି। ଆମେ ଦେଖେଇବୁ ଆପଣ। ସେ ଭାଇ ମୋର କ'ଣ ଏମିତି ଉପରେ ଉଡ଼ଉଛନ୍ତି,
ଭାଇ, ଭିଡ଼ିଓ ଦେଖେଇବେ ଭାଇ, ଆମେ ପକେଇବୁ, आप ଦେଖେଇବେ, हम ପକେଇବୁ।
ଭିଡ଼ିଓରେ ଆପଣ ଦେଖା ହବ। ଦେଖେଇଥିଲେ। ଯାହା ବି thank you ଭାଇ। ଏ ଭାଇ ଭାଇଙ୍କୁ ସବସ୍କ୍ରାଇବ ନିଅ। ତ ଭାଇ
ଆରେ ଏତେ ବାଇକ୍ ନା।
ଭାଇ ଏବେ ରାମଦୋଳି ଓହ୍ଲେଇଛନ୍ତି। ଆପଣ ଆମେମାନେ ତାଙ୍କ ଏକ୍ସପିରିଏନ୍ସ ଦେବା କ'ଣ ହେଇଛି, ଆପଣ କେମିତି ଘୋରା କଲା ପରେ କେମିତି ଆପଣ ଏକ୍ସପିରିଏନ୍ସ କ'ଣ ରହିଛି?
ଏଇଟା ତ ମୋର ଫାଷ୍ଟ ଚଢ଼ିଲି।
ଫାର୍ଷ୍ଟ ଟାଇମ୍ ଆପଣଙ୍କର
ହଁ, ଫାଷ୍ଟ ଟାଇମ୍ ଚଢ଼ିଲି ତ ଫାଷ୍ଟ ଭଲ ଲାଗିଲା। ତାପରେ ଯେତେବେଳେ ବଢ଼େଇଲା ଟିକେ ଜୋର ମାନେ ଡର ଲାଗିଲା, ଡର ଲାଗିଲା।
ଡର ଲାଗିଲା? ତ ସାର୍, ଆମେ ସମସ୍ତେ ବସିବାର ଏଠି କ'ଣ
ହଁ, ଭଲ ମଜା ଲାଗୁଛି, ମଜା ଲାଗୁଛି।
କିଛି ଡର ଲାଗେନି? ବସିଲା ବେଳେ କିଛି ଡର ଲାଗେନି?
ନା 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 ନା।
କିଛି ଡର ଲାଗେନି? ତ ଆପଣ ତା ଉପରକୁ ଯାଇକି ତଳକୁ ଆସୁଛନ୍ତି, କେମିତି ଲାଗେ?
ତଳକୁ ଆସିଲା ବେଳେ ଡର ଲାଗୁଛି, ଉପରକୁ ଯିବା ବେଳେ
ଡର ଲାଗୁନାହିଁ। ତ ସାର୍, ଆପଣଙ୍କ ଶୁଭ ନାମ କ'ଣ?
ସଞ୍ଜୟ ସର।
ସଞ୍ଜୟ। ତ ଆମେ ମାନେ ମିଶି ସଞ୍ଜୟ ଭାଇଙ୍କ ସାଙ୍ଗରେ, ଯେହେତୁ ସେମାନେ ଉପରେ ବସିକି ତାଙ୍କ ଏକ୍ସପ୍ରେସନ୍ କହିଲେ, ଯାଉ thank you. ଆମେ ଜଣେଇବା ଭାଇ, ଯେହେତୁ ଆପଣ ଏକ୍ସପ୍ରେସନ୍ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଭଦ୍ରକ ବହୁତ ଧନ୍ୟବାଦ। ରାମ ଦୋଳି ଭାଇମାନେ ଓହ୍ଲାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କ'ଣ କେମିତି ସେମାନେ ଉପରୁ ଝୁଲିକି ଆସିଲେ। ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ, କେମିତି କ'ଣ ରାମଦୋଳି ଝୁଲିକି ଆସିଲେ? ତ ଉପରୁ ଖସିଲା ବେଳେ ଭାଇ ଜଣା ପଡ଼ିଲାନି କିଛି। ଆପଣ ଡର ଲାଗିଲା? ହଁ, ଡର ଫାର୍ଷ୍ଟ ଟାଇମ୍ ଡର ଲାଗିବ। କ୍ୟାମେରା ଦେଖି କୁହନ୍ତୁ, ଆପଣ ଡର ଲାଗିଲା? କେମିତି ଝୁଲିକି ଆସିଲେ, ଡର ଲାଗିଲା? ଡର ଲାଗିଲା, ବହୁତ ଡର ଲାଗିଲା। ଭାଇ, ଆପଣ ଡର ଲାଗିଲା ଝୁଲିକି ଆସିଲେ? କେମିତି ଡର ଲାଗିଲା? ଭଲ ଲାଗିଲା? ଯାହା ବି ମାନେ ତଳକୁ ଓହ୍ଲେଇ ସାରିଛନ୍ତି। ବର୍ତ୍ତମାନ ଆମର ଭାଇ ଉପରକୁ ଯାଇଛନ୍ତି, ଆମେ ଦେଖିବା ୟା ପରେ କ'ଣ ହଉଛି। ୟା ପରେ ଆମ ଭାଇ ଏଠି ଝୁଲିବେ, ତାପରେ ଏକ୍ସପିରିଏନ୍ସ ଜଣାଇବେ। ଆମେ ତ ଆପଣମାନେ ମିଶିକି ରହିଛୁ, ଆମ ଭାଇ ବି ଅଛନ୍ତି, ମୁଁ ବି ଅଛି। ଆପଣଙ୍କୁ ସିଧାସଳଖ ଦେଖେଇବୁ ଭଦ୍ରକ କାଳୀ ପୂଜାରେ। ଇଏ।
କହୁଛନ୍ତି ଯେ ଛୋଟ ପିଲା ବସିଲେ କିଛି ଅସୁବିଧା ନାହିଁ, ସମସ୍ତେ ଏଠି ବସିପାରିବେ। ଭଦ୍ରକ କୋଉ ଜାଗା?
ବସ୍ତଳ।
ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ମେଳା ବୁଲିତେ।
ମେଳା ବୋଲେ ଆପଣ କେତେ ଜଣ ଆସିଛନ୍ତି?
ବାପା, ମା, ଭାଇ, ଝିଆରୀ, ପୁତୁରା ସବୁ ଆସିଛନ୍ତି।
ତ ଆପଣ ଆଶା କ'ଣ, ଆମ ଠାକୁର ଦେଖିବା ଆସଛନ୍ତି, ଏମିତି ମେଳା ବୁଲିବାକୁ ଆସଛନ୍ତି?
ଠାକୁର ଦେଖିତେ ଆସିଛୁ, ମେଳା ଦେଖିତେ ଆସିଛୁ, ଦୋଳି ବି ଖେଳିତେ ଆସିଛୁ।
ଆପଣ ଠାକୁର ଦେଖି ସରିଲାଣି?
ନା, ସରିନି, ଦିଟା ସରିଯାଇଛି, ଆଉ ଅଛି।
ତ ଭଉଣୀ ଆସିଛନ୍ତି ଏବେ ଠାକୁର ଦେଖିବେ। ଠାକୁର ଦେଖା ସରିଲା, ଏବେ ମେଳା ବୁଲିବେ। ମେଳା ବୁଲିଲା ପରେ ବି ଏଠି ରାମଦୋଳି ଲାଗିଛି, ଏପଟରେ ଘୁରିବା ପାଇଁ ଲାଗିଛି, ଏପଟରେ ଯାତ୍ରା ବି ଲାଗିଛି। ଆପଣ କ'ଣ ୟା ଭିତରେ ଯାତ୍ରା?
ରାମଦୋଳି।
ରାମଦୋଳି ଯାତ୍ରା ଦେଖିବେନି ରାତିରେ?
ନା।
ଯାତ୍ରା ଦେଖିବେନି, ରାମଦୋଳି ଝୁଲିକି ଯିବେ?
ହଁ, ଖାଲି ରାମଦୋଳି।
ଆପଣ କ'ଣ ଖାଇଛନ୍ତି ଏବେ କୁହନ୍ତୁ?
ଏବେ ତ କିଛି ଖାଇନି, ଜଷ୍ଟ ଆଇସ୍କ୍ରିମ୍ ଖାଇକି ଆସିଲୁ ଗୋଟେ ଗୋଟେ ଆଉ।
ଭଦ୍ରକ ସ୍ପେଶାଲ ଆପଣ କ'ଣ ଖାଇବେ?
ଦେଖିବା, ଯୋଉଟା ଚଏସ୍ ଆସିବ।
ଗୁପଚୁପ, ଚାଉମିନ, ଆଇସ୍କ୍ରିମ୍, କ'ଣ ଖାଇବେ?
ଆମେ ଖାଉନା।
ଠୁଙ୍କା ପୁରୀ। ମାଉସୀ କହୁଛନ୍ତି ଏବେ ଠୁଙ୍କା ପୁରୀ ଖାଇବେ। ଠୁଙ୍କା ପୁରୀ କେଇ ପଟରେ ପଡ଼ିଛି? ଏପଟେ ପଡ଼ିଛି କି ପେସରା ଏପଟେ ପଡ଼ିଛି?
କାହିଁକି ଚାଲା କରୁଛୁ?
କ'ଣ ୟୁଟ୍ୟୁବ ଆମର ୟୁଟ୍ୟୁବ ଚ୍ୟାନେଲ।
ବାବା, କୋଉ ପଟରେ ପଡ଼ିଛି ଦେଖିଲେ ଖାଇବି।
ଯୋଉଠି ପଡୁ ଠୁଙ୍କା ପୁରୀ, ମାଉସୀ ସେଠି ଯାଇ ଠୁଙ୍କା ପୁରୀ ଖାଇବେ। ଯାଉ, ବହୁତ ଭଲ ପ୍ରତିକ୍ରିୟା ଦେଲେ ମାଉସୀ, ଧନ୍ୟବାଦ ମାଉସୀ। ଆପଣ ବି, ଆମେ ବି ଆପଣ ପୁଅ ପରି, କିଛି ଅସୁବିଧା ନାହିଁ। ଆମ ଚ୍ୟାନେଲ ଆମେ କରିଦେବୁ, ହେଲା? କିଛି ଅସୁବିଧା ଅଛି?
କେତେ ଲୋକ ଏ?
ଅସୁବିଧା ନାହିଁ। ଆପଣ କେମିତି କ'ଣ ଦେଖିଲେ? ଆପଣ ଭଲ ଲାଗିଲା ଭଦ୍ରକ କାଳୀପୂଜା? ଆପଣ ଏଇଠି ଘର, ଏଇଠି ଘର ନା ଲୋକାଲ? ତ କେମିତି ଆପଣ କ'ଣ ଏକ୍ସପିରିଏନ୍ସ କୁହନ୍ତୁ? ଆପଣ ଯେହେତୁ ବାହାର ଲୋକ ଆସୁଛନ୍ତି, ଯାଉଛନ୍ତି, କ'ଣ କେମିତି ଏକ୍ସପିରିଏନ୍ସ ରହିଛି କୁହନ୍ତୁ?
ଭଲ, ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଅଲଗା ୟୁନିଭର୍ସିଟି ଲୋକ ବି ଆସିକି ଏଠି ଦେଖୁଛନ୍ତି, ତ ହାପି ନା।
ହାପି ନା? ତ ଯେଇମାନେ ବାହାରୁ ଆସୁଛନ୍ତି, ସେମାନେ କ'ଣ ଏମିତି ଦେବେ ଯେ ଇଣ୍ଟରଭ୍ୟୁ ଦେବେ ଯେ ସେମାନେ ଆସନ୍ତୁ, ଦେଖିକି ଯାଆନ୍ତୁ?
ଆରାମସେ, କାହିଁକିନା ଏଇଟା ହାର୍ଦ୍ଦିକ ଅଭିନନ୍ଦନ ଦ୍ୱାରା ବି ହେଉଛି, ଆଉ ବର୍ଷକ ଏଠି ଆନୁଆଲ ବି ହେଉଛି, ଏଠି କମିଟି ବି ସ୍କୁଲ ରୋଡ଼ ତରଫରୁ ବି ଏଠି କମିଟି ହେଉଛି। ଯିଏ ବି ଏଠି ସେ କମ୍ଫର୍ଟେବଲ୍ ଦେଖିବେ, ଯିବେ, ବାସ ହ୍ୟାପି, ବୁଲ, ଏନ୍ଜୟ।
ଯେହେତୁ ଆମ ଭଉଣୀ, ଆମ ଶୁଭ ନାମଟି କୁହନ୍ତୁ।
ଶ୍ରୁତି।
ଯେ ଭଉଣୀ ଆମର ଶ୍ରୁତି ସାଙ୍ଗରେ ମିଶିଲେ କି ପଚାରିଲେ ତାଙ୍କୁ କିଛି ଭଲ କଥା ପଚାରିଲେ, ସେମାନେ କହିଲେ ଭଦ୍ରକ ବିଷୟରେ। ଯେହେତୁ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବେ ଦେଖିକି ଯାଆନ୍ତୁ। ଯେହେତୁ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଭଦ୍ରକ କାଳୀପୂଜା ହେଉଛି, ଆସନ୍ତୁ, ଆରାମସେ ଦେଖିକି ଯାଆନ୍ତୁ।
ପଚାର, ଏମିତି କ'ଣ ସ୍ପେଶାଲ ଜାଗା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା?
ଏମିତି କ'ଣ ସ୍ପେଶାଲ ଜାଗା ରହିଛି ଯେ ଭଦ୍ରକର କାଳୀପୂଜା କହିଲେ ସ୍ପେଶାଲ ବୋଲି? କ'ଣ ଏମିତି ଭଦ୍ରକରେ ରହିଛି ଯେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ?
ଓଡ଼ିଶା ପ୍ରସିଦ୍ଧ କ'ଣ ପାଇଁ?
ଭଦ୍ରକର ଏମିତି ଯେମିତିକି କୋଲକାତାର ହେଉଛି ଦୁର୍ଗା ମା ଠାକୁର ପୂଜା, ସେମିତି ଭଦ୍ରକ ନାଁ ଧରିଲେ ବି କାଳୀ ପୂଜା ପ୍ରସିଦ୍ଧ ବୋଲି ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ସେମିତି ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଯାଆନ୍ତୁ।
ଯେହେତୁ ଆପଣଙ୍କ ସାଙ୍ଗେ ମିଶି ବହୁତ ଭଲ ଲାଗିଲା। Thank you, thank you Shruti, thank you.
Thank you.